ନମସ୍କାର, ଜୟ ଜଗନ୍ନାଥ। ଭଏସ୍ ଅଫ୍ ପିପୁଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ହଜିଗଲାଣି ପାରମ୍ପରିକ ଚାଷ। ହଜିଗଲାଣି ପାରମ୍ପରିକ ଚାଷ। ବଦଳିଛି ଯୁଗ, ତା ସହିତ ବଦଳିଗଲାଣି ପାରମ୍ପରିକ ଚାଷ। ଆଉ ଦେଖାଯାଉନି ହଳ ଲଙ୍ଗଳ କି ଦାଣ୍ଡରେ ବନ୍ଧା ହେଉନାହାନ୍ତି ବଳଦ ଦାମୁଡ଼ି କି ବଜାରରେ ବିକ୍ରି ହେଉନି ଏଇ ବଳଦ ଦାମୁଡ଼ିକି ବାନ୍ଧିବାକୁ ସେଇ ଝୋଟ ନିର୍ମିତ ପଘା। ଦେଖାଯାଉନି ପଘା କି ବୁହା ହେଉନି ଶଗଡ଼ରେ ଖତ। ଯେଉଁ ଶଗଡ଼ରେ ରୌଦ୍ର ରେ ଖତ ଯାଇ ବିଲରେ ପଡ଼େ, ତାହା ଆଜି ସ୍ୱପ୍ନ ପାଲଟିଗଲେଣି। ସବୁ ଯେପରି ଯନ୍ତ୍ରଚାଳିତ ହେଇଗଲେଣି ଏଇ ଚାଷ। ଆଉ ଆଗ ଭଳି ବିଲରେ ବୁଣା ହେଉନି ଧାନ କି ମରା ହେଉନି ଲଙ୍ଗଳ। ଆଉ ଖଳାକୁ ଆସୁନି ଧାନ କି ନିୟୋଜିତ ହେଉନାହାନ୍ତି କୃଷି ମଜୁରିଆ। ଏହି ଧାନ କାଟିକି ଯେଉଁ ମୁକୁଳ ନିଅନ୍ତି, 12ଟା କାଟି ଗୋଟେ ମୁକୁଳ, ତାହା ମଧ୍ୟ ଆଜି ସ୍ୱପ୍ନ ପାଲଟିଗଲେଣି। ଆଉ ପଡ଼ୁନି ବେଙ୍ଗଳା। ଧାନ କଟା ହେଇ ଯେଉଁ ଗଦା ହେଇକି ରହେ ଏବଂ ନିର୍ଦ୍ଦିଷ୍ଟ ସମୟରେ ବେଙ୍ଗଳା ପଡ଼େ, 5 6 ବଳଦ ବନ୍ଧା ହେଇ ଗୋଟେ ମେରିରେ ଚାରିପଟେ ବୁଲନ୍ତି ଏବଂ ସେଇ ଧାନକୁ ଉପରେ ଚାଲିଥାନ୍ତି, ଯାହା ପରବର୍ତ୍ତୀ ସମୟ ସେ ଧାନକୁ ସବୁ ଅମଳ ହେବା ହୋଇଥାଏ ଏବଂ ତା ଦେହରୁ କୁଟା ବାହାରିଥାଏ, ଯାହାକୁ କି ସେଇ ବଳଦ ମାନେ ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ। ତାହା ଆଜି ମଧ୍ୟ ସ୍ୱପ୍ନ ହେଇଗଲେଣି। ଆଉ ମିଳୁନି ନଡ଼ା, ଯେଉଁ ଚାଳ ଛପର ବି ଘର ପାଇଁ ଆଉ ମିଳୁନି ନଡ଼ା। ଧାନ ରଖିବା ପାଇଁ ଦେଖାଯାଉନି ଘରେ ନିର୍ମିତ କୋଠି। ଆଗରେ ଯେଉଁ ଧାନ ସବୁ ରଖିବା ପାଇଁ ଘରେ କୋଠି ହେଉଥିଲା, ସେ କୋଠି ଆଜି ମଧ୍ୟ ସ୍ୱପ୍ନ ହେଇଗଲେଣି। ଖାଲି କୋଠି ନୁହେଁ, ଏହି ଧାନର ପରିବହନ ପାଇଁ ବ୍ୟବହୃତ ଗଉଣୀ, ବେତର, ବେତ, ଟୋକେଇ ଏସବୁ ମଧ୍ୟ ଆଜି ଲୋପ ପାଇଗଲେଣି ବା ଆଉ ଦେଖା ଯାଉନି। ଆଉ ଏ ଧାନ ଉଷେଇବା ପାଇଁ ଯେଉଁ ଦରକାର ହୁଏ ବଡ଼ ବଡ଼ ଚୁଲି, କରେଇ, ତାର ମଧ୍ୟ ଆଉ ଆବଶ୍ୟକ ନାହିଁ। ଏବଂ ଏହି ଧାନ ଶୁଖେଇବାକୁ ଯେଉଁ ବେଣା ମୁନ୍ଦୁରା ଆବଶ୍ୟକ ହୁଏ ଧାନ ଶୁଖେଇବା ପାଇଁ, ତାହା ମଧ୍ୟ ଆଜି ଲୋପ ପାଇଗଲେଣି। ଏହାର ଚାଷ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା ଏସବୁ ଜିନିଷ ଆଜି ସ୍ୱପ୍ନ ହେଇଗଲେଣି। କୃଷି ଏଇ ଯେଉଁ ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର ହେଉଛି, ତା ଦ୍ୱାରା କୃଷି କାର୍ଯ୍ୟ ସହଜ, ସୁଲଭ, ସ୍ୱଳ୍ପ ସମୟ ମଧ୍ୟରେ ହେଇପାରୁଛି। ହଳ ବଳଦ ଜାଗାରେ ବର୍ତ୍ତମାନ ଟ୍ରାକ୍ଟର, ପାୱାର ଟିଲରର ବ୍ୟବହାର ହେଉଛି। ରିହାତିରେ ମିଳୁଥିବାରୁ ଏହା ମଧ୍ୟ ସମସ୍ତଙ୍କ ଘରେ ଦେଖାଯାଉଛି। ବିଲ ଓଦା ପର୍ଯ୍ୟନ୍ତ ଟ୍ରାକ୍ଟର, ପାୱାର ଟିଲର କାମ କରୁଥିବା ବେଳେ ରୋଇବାକୁ ଆବଶ୍ୟକ ପଡ଼ୁନାହାନ୍ତି ରୁଆଳି, ଇଏ ମଧ୍ୟ ମେସିନରେ କାମ ହେଉଛି। ପାଚିଲା ଧାନ କିଆରିରେ ଯେତେବେଳେ ପାଚି ଯାଉଛି, ସେଥିପାଇଁ ଆବଶ୍ୟକ ହେଉନାହାନ୍ତି ରୁଆ ଧାନ କଟାଳି। ସେଇଠିକି ମେସିନ୍ ଯାଉଛି, ସେଇଠି ମଧ୍ୟ ଅମଳ ହେଇ ବେପାରୀ ସେଇ ବିଲ ପାଖରୁ କିଣିକି ନେଇଯାଉଛନ୍ତି। ତେଣୁ ଦେଖିବାକୁ ଗଲେ ଆଜିକାଲି ଯେଉଁ ଚାଷ ଏବଂ ପାରମ୍ପରିକ ଚାଷ ଆଉ ନାହିଁ କହିଲେ ଚଳେ। ଭୁଲିଗଲେଣି ସେଇ ପାରମ୍ପରିକ ଚାଷକୁ। ମିଳୁନି ନଡ଼ା କି ହେଉନି କୁଟା, ସବୁ ସେସବୁ ଜିନିଷ ଲୋପ ପାଇଗଲେଣି। ଦେଖିବାକୁ ଗଲେ ରୋଇବା ଠାରୁ ଅମଳ ପର୍ଯ୍ୟନ୍ତ ଦରକାର ହେଉନାହାନ୍ତି ଲୋକ ଶ୍ରମିକ। ଆଜିକାଲି ହାତ ବାନ୍ଧି ବସିଲେଣି ଏଇ ଶ୍ରମିକ। କୃଷି ଶ୍ରମିକ ମାନଙ୍କର ଆବଶ୍ୟକତା ଆଉ ନାହିଁ। ଆଧୁନିକ ଚାଷରୁ ସେଗୁଡ଼ିକ ସବୁ ଅପସରି ଗଲେଣି ଆସ୍ତେ ଆସ୍ତେ। ଯାହା ଦେଖାଯାଉଛି, ଏହି ଯନ୍ତ୍ରଚାଳିତ କୃଷି ଆଜି ସେଇ ଅତୀତର ଲଙ୍ଗଳ, ହଳ, ବଳଦ, ବେଙ୍ଗେଳା ଏବଂ ଏସବୁ ଜିନିଷକୁ ହଜେଇ ଦେଲେଣି, ଆଦରି ନେଲେଣି ଲୋକ ସବୁ ଏଇ ଆଧୁନିକ କୃଷିକୁ। ଏହା ଏକ ବିପ୍ଳବ ପରି ହେଲେଣି ସମାଜରେ, କୃଷକମାନଙ୍କୁ ଆଦରି ନେଲେଣି। ଆଜି ପାଇଁ ଏତିକି, ନମସ୍କାର।